ବିଶ୍ୱକପ୍ ଭାରତର ରଖିଲେ ନା। ଜିତୁ ଜିତୁ ମହିଳା ଦଳ ଉପରେ କୋଟି କୋଟି ଟଙ୍କା ବର୍ଷା। ଖୁସିରେ ହାତ ଖୋଲିଦେଲା ବିସିସିଆଇ, ଘୋଷଣା କଲା 51 କୋଟି ଟଙ୍କାର ପୁରସ୍କାର ରାଶି। ଆଇସିସି ବି ଖୁସିରେ ଦେଲା 40 କୋଟିର ପୁରସ୍କାର ରାଶି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରଥମ ଥର ପାଇଁ ମହିଳା ଦଳ ବିଶ୍ୱକପ୍ର ଟ୍ରଫି ତୋଳି ଧରିଥିବା ବେଳେ ଏ ଖୁସି କେବଳ ଭାରତରେ ସୀମିତ ନାହିଁ, ସାରା ବିଶ୍ୱ ଆଜି ଏହି ମହିଳା ଦଳକୁ ଭୁରି ଭୁରି ପ୍ରଶଂସା କରୁଛି। ଆମ ଝିଅ ଆଣିଲେ ବିଶ୍ୱକପ୍, ଯାହାକୁ ନେଇ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ଜଣାଇବା ସହ ଖୁସିରେ ଛାତି ପୁରା କୁଣ୍ଢେମୋଟ ହୋଇଯାଉଛି। ଭାରତୀୟ ମହିଳାଙ୍କର ଏ ଦମଦାର ପ୍ରଦର୍ଶନ ଦେଖି ସମସ୍ତେ ଚମକି ପଡ଼ିଛନ୍ତି। ଝିଅମାନଙ୍କର ଏତେ ବଡ଼ ବିରାଟ ବିଜୟକୁ ନେଇ ଖୁସିରେ ସାରା ଦେଶ ଝୁମି ଉଠୁଥିବା ବେଳେ ହାତ ଖୋଲି ଦେଇଛି ବିସିସିଆଇ ଆଉ କରିଛି ଟଙ୍କା ବର୍ଷା, ସେ ପୁଣି କୋଟି କୋଟି ଟଙ୍କା। ଆଉ ଏସବୁ ଭିତରେ ଆଇସିସି ବି ପଛରେ ରହିନି। ସେ ମଧ୍ୟ ଇତିହାସର ସବୁଠାରୁ ଅଧିକ ଟଙ୍କାର ପୁରସ୍କାର ରାଶି ମହିଳା ଦଳ ପାଇଁ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ମହିଳା ବିଶ୍ୱକପ୍ ଚାମ୍ପିୟନ। ମହିଳା ବିଶ୍ୱକପ୍ 2025ର ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 298 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 246 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦୀପ୍ତି ଶର୍ମା ଚମତ୍କାର ପ୍ରଦର୍ଶନ କରି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଦୀପ୍ତି ପ୍ରଥମେ ବ୍ୟାଟିଂ କରି ଗୁରୁତ୍ୱପୂର୍ଣ୍ଣ 58 ରନ୍ କରିଥିବା ବେଳେ ବୋଲିଂରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ 5 ୱିକେଟ୍ ନେଇ ବିପକ୍ଷ ଟିମ୍ର ବିପର୍ଯ୍ୟୟ ଘଟାଇଥିଲେ। ଏହା ସହ 87 ରନ୍ର ଇନିଂସ ଖେଳିବା ସହ ଦୁଇଟି ୱିକେଟ୍ ହାସଲ କରିଥିବା ଶେଫାଳି ବର୍ମାଙ୍କୁ ପ୍ଲେୟାର ଅଫ୍ the match ଓ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ 215 ରନ୍ ସଂଗ୍ରହ ସହ 22ଟି ୱିକେଟ୍ ହାସଲ କରିଥିବା ଦୀପ୍ତି ଶର୍ମା ପ୍ଲେୟାର ଅଫ୍ the series ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ପାଇଁ ବିଶ୍ୱ ବିଜେତା ହୋଇଛି, ଯାହାକୁ ନେଇ ସାରା ଦେଶ ସେଲିବ୍ରେସନ କରୁଥିବା ବେଳେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହି ସେଲିବ୍ରେସନ ଦେଖି ବିସିସିଆଇ ବି ଖୁସିରେ ଆତ୍ମହରା ହୋଇଯାଇଛି। ମହିଳା ଦଳଙ୍କ ଉପରେ କରିଛି ଟଙ୍କା ବର୍ଷା। ମିଳିଥିବା ସୂଚନା ଅନୁସାରେ ବିସିସିଆଇ 51 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ସେପଟେ ଆଇସିସି ବି ମଧ୍ୟ ଖୁସିରେ 40 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ନେଇ ସୂଚନା ମିଳିଛି। ସେପଟେ ଦକ୍ଷିଣ ଆଫ୍ରିକା ଟାଇଟଲରୁ ବଞ୍ଚିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସର୍ବାଧିକ ରନର୍ସ ପୁରସ୍କାର ରାଶି ପାଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଆଫ୍ରିକୀୟ ଦଳ ପ୍ରାୟ 20 କୋଟି ପାଇଛି। ଏହା ସହିତ ଆଫ୍ରିକୀୟ ଦଳକୁ ପୂର୍ବ ନିର୍ଦ୍ଧାରିତ 2.2 କୋଟି ମଧ୍ୟ ମିଳିବ। ଆଫ୍ରିକୀୟ ଦଳ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ମ୍ୟାଚ୍ ଜିତିଛି। ତେଣୁ ପ୍ରତି ମ୍ୟାଚ୍ ପାଇଁ 1.1 କୋଟିରୁ ଅଧିକ ପୁରସ୍କାର ରାଶି ମିଳିବ। Bureau report, Odisha Bhaskar.